7-6, 7-5। ଏହା କୌଣସି ସ୍କୋର ନୁହେଁ। ଗତ 4 ବର୍ଷରେ ରଣଜୀ ଟ୍ରଫିରେ ନିଜ ଗ୍ରୁପରେ ଟିମ୍ ଓଡ଼ିଶାର ସ୍ଥାନ। କଷ୍ଟେ ମଷ୍ଟେ ଏଲିଟ୍ ଗ୍ରୁପରେ ନିଜ ଜାଗା କେବଳ ବଜାୟ ରଖୁଛି। କେବଳ ସମ୍ମାନଜନକ ରଣଜୀ ନୁହେଁ, ବିଜୟ ହଜାରେ ୱାନ୍ଡେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଓଡ଼ିଶା ସିନିୟର ଦଳର ପ୍ରଦର୍ଶନ ଦୟନୀୟ। ଏହି 4 ବର୍ଷ ନୁହେଁ, ଏକ ଦଶନ୍ଧି ହେଲା ଓଡ଼ିଶା ଟିମ୍ ଠାରୁ ଏଭଳି ନୈରାଶ୍ୟଜନକ ଖେଳ ଦେଖିବାକୁ ମିଳୁଛି। ହେଲେ କାହିଁକି? ରାଜ୍ୟରେ କ'ଣ ଭଲ କ୍ରିକେଟର ବାହାରି ପାରୁନାହାନ୍ତି ନା ବାହାରୁ ଆସୁଥିବା କୋଚ୍ ଦଳକୁ ସଫଳତା ଆଣି ଦେଇପାରୁନାହାନ୍ତି? ଏସବୁ ଭିତରେ ଏବେ ସମସ୍ତଙ୍କ ନଜର ଓଡ଼ିଶା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ପ୍ରଭଞ୍ଜନ ମଲ୍ଲିକଙ୍କ ଉପରେ। ନିକଟରେ ପ୍ରଭଞ୍ଜନଙ୍କୁ ଓଡ଼ିଶା ସିନିୟର ଟିମ୍ର ହେଡ୍ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ନିଜ କ୍ରିକେଟିଂ କ୍ୟାରିୟରରେ ଆଗ୍ରେସିଭ୍ ବ୍ୟାଟର ଭାବେ ଜଣାଶୁଣା ପ୍ରଭଞ୍ଜନ ଓଡ଼ିଶା ପାଇଁ 88 ପ୍ରଥମ ଶ୍ରେଣୀ ଓ 56ଟି ଲିଷ୍ଟ ଏ ବା ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏଥିସହ ସେ 5 ବର୍ଷ ଧରି ଓଡ଼ିଶା ସିନିୟର ଟିମ୍ର ସିଲେକ୍ଟର ମଧ୍ୟ ଥିଲେ। ପରେ ସେ ଜୁନିୟର ଟିମ୍ର ଦାୟିତ୍ୱ ନେଇଥିଲେ। ପ୍ରଭଞ୍ଜନଙ୍କ କୋଚିଂରେ 19 ବର୍ଷରୁ କମ୍ ଓଡ଼ିଶା ଟିମ୍ ଏଥର ଦିନିକିଆରେ କ୍ୱାର୍ଟର ଫାଇନାଲ ଖେଳିଥିଲା। ତେଣୁ ତାଙ୍କ କୋଚିଂରେ ସିନିୟର ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି।
ତାର 6,000 odd runs ଅଛି, 88 first class match ଅଛି, 40-50 first ଆପଣ ୱାନ୍ ଡେ ମ୍ୟାଚେସ୍ ଗୁଡ଼ା ଅଛି, ଟେରିଫିକ୍ ପ୍ଲେୟାର ଅଛି। କରେଣ୍ଟଲି ଅଣ୍ଡର 19 ଟିମ୍କୁ ବି ସେ କ୍ୱାର୍ଟର ଫାଇନାଲ୍ ନେଇଗଲେ, ତ ତାର ନିଶ୍ଚୟ ତାର ଯେଉଁ ଦକ୍ଷତା ଅଛି, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ଅବଭିୟସଲି ଏଇଟା ଓଡ଼ିଶା କ୍ରିକେଟ ଯଦି ଏଇ ଯେଉଁ ପଦକ୍ଷେପ ଦେଇଛନ୍ତି ୟୁଟିଲାଇଜେସନ୍ କରିବେ, ତ ମୋତେ ଲାଗୁଛି ଏଇଟା ବହୁତ ପଜିଟିଭ୍ ରେଜଲ୍ଟ ହେବ।
ମୁଁ ସବୁବେଳେ ଭାବେ ଯେ କି ପ୍ଲେୟାର କୋଚ୍କୁ ବନାଏ, କୋଚ୍ କୌଣସି ପ୍ଲେୟାରକୁ ବନାଏନି। କାରଣ ଯଦି ପ୍ଲେୟାର୍ସ ମାନେ ଭଲ ଖେଳିଲେ କୋଚ୍ର ନାଁ। ଆଉ ମୋର ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଇ ବର୍ଷ ଯଦି ଆମର ଓଡ଼ିଶା cricket team, senior cricket team ଯଦି ନକଆଉଟ୍ ଷ୍ଟେଜ୍କୁ ଯାଇକି ଗୋଟେ ଭଲ ଲେବୁଲ୍ର କ୍ରିକେଟ୍ ଖେଳୁଛି, ନିଶ୍ଚୟ ଆମେ ଦେଖିପାରିବା ଆର ସିଜନ୍ରେ IPL ହଉ କି ଇଣ୍ଡିଆ ଏରେ ହଉ କି ଇଣ୍ଡିଆ ଟିମ୍ରେ, you never no କେତେବେଳେ କାହାର ଭାଗ୍ୟରେ କ'ଣ ଲେଖାଯାଇଛି। ତେଣୁ ମୋତେ ଲାଗୁଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମୋ ଉପରେ ଭରସା କରିଛି, ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ସେଇ ଟିମ୍, ଆମର ଓଡ଼ିଆ ଟିମ୍କୁ ନେଇକି ନକଆଉଟ୍ ଷ୍ଟେଜ୍ରେ ପହଞ୍ଚାଇବା।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗତ କିଛି ବର୍ଷ ଧରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାଜ୍ୟ ବାହାରର କୋଚ୍ ଆଣିଥିଲା। ସବା କରିମ, ଭେଙ୍କଟପତି ରାଜୁ, ୱାସିମ ଜାଫର, ଦିନେଶ ମୋଙ୍ଗିଆ ଓ ସୁରେନ୍ଦ୍ର ଭାବେ ଭଳି ଜଣାଶୁଣା କୋଚ୍ ଓଡ଼ିଶା ଆସିଥିଲେ। ହେଲେ ସମସ୍ତେ ବିଫଳ ହେବା ପରେ ଏବେ ମାଟିର ପୁଅ ଆଡ଼କୁ ମୁହାଁଇଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଆଉ ପ୍ରଭଞ୍ଜନଙ୍କୁ ଆସନ୍ତା ସିଜନର ଦାୟିତ୍ୱ ଦିଆଯାଇଛି। ପ୍ରଭଞ୍ଜନଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ପ୍ରଦର୍ଶନ ଉନ୍ନତ ହେବା ସହ ଖେଳାଳିମାନେ ମଧ୍ୟ ଭଲ କରିବେ ବୋଲି ଆଶା କରାଯାଉଛି। କାରଣ ଓଡ଼ିଶାର ଖେଳାଳିମାନେ ମଧ୍ୟ ଡୋମେଷ୍ଟିକ୍ରେ ନିଜର ଛାପ ଛାଡ଼ି ପାରୁନାହାନ୍ତି। ଜାତୀୟ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାରେ ବିଫଳ ହେଉଛନ୍ତି। ଏହାର ଫଳସ୍ୱରୂପ ଦୀର୍ଘ ବର୍ଷ ହେବ ଆଉ କୌଣସି ଓଡ଼ିଆ ଖେଳାଳିଙ୍କୁ ଜାତୀୟ ସେଟଅପ୍ରେ ଦେଖିବାକୁ ମିଳୁନି। ଆଇପିଏଲ୍ ଟିମ୍ ପାଇଁ ନେଟ୍ସକୁ ଡକରା ଆସୁଥିଲେ ହେଁ କୌଣସି ଫ୍ରାଞ୍ଚାଇଜି ସେମାନଙ୍କୁ ନିଜ ଦଳରେ ସାମିଲ କରୁନାହାନ୍ତି। ଏଣୁ ନୂଆ କୋଚ୍ ଭାବେ ପ୍ରଭଞ୍ଜନଙ୍କ ନିକଟରେ ଆସନ୍ତା ସିଜିନ୍ରେ ଦଳର ପ୍ରଦର୍ଶନକୁ ଆହୁରି ଭଲ କରିବାର ବଡ଼ ଚ୍ୟାଲେଞ୍ଜ ରହିବ।
ଆମେ ଦେଖିଲୁ ନାଇଁ, ଗୋଟେ ବର୍ଷ ଦେଖିବା, ପ୍ରଭଞ୍ଜନକୁ ଦେଇକି ଟ୍ରାଏ କରିବା। ଯଦି ଆମର ଲୋକାଲ୍ କୋଚ୍ ରହିବେ, ମାନେ ପାରିଶ୍ରମିକ ମଧ୍ୟ ବେଶୀ ନୁହଁ, କାରଣ ବାହାର କୋଚ୍କୁ ରଖିଲେ ବହୁତ ପଇସା ଦେବାକୁ ପଡ଼ୁଥିଲା। ମାଇକେଲ ବେଭନ୍ ଆସିଥିଲେ, ତାପରେ ଏମିତି ବହୁତ। ସୋ ଏ ବର୍ଷ ଡିସାଇଡ଼୍ କଲୁ ଯେ ପ୍ରଭଞ୍ଜନକୁ ଦେଇକି ଆମେ ଦେଖିବା କ'ଣ ହେଉଛି।
ଭୁବନେଶ୍ୱରରୁ ଅରୁଣ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।